ଭାଗ୍ୟରେ ପଡ଼ିବ ବୋଲି ମୋ ଲାଇଫ୍ ତ ଆଜ୍ଞା ପୁରା ବର୍ବାଦ ହେଇଗଲା। ମୁଁ ତ ଆଜ୍ଞା ଭାବୁଥିଲି, ତାପରେ ସେଇଦିନ ଭାବିଲି ମୁଁ ସୁଇସାଇଡ଼୍ କରିଦେବି। 12 ତାରିଖ ଦିନ ଆଜ୍ଞା ମୋର ବାହାଘର ହେଇଥିଲା ଆଜ୍ଞା।
ହଁ, କାହାର ସାଙ୍ଗରେ ବାହା ହେଲା?
ନନ୍ଦିନୀ ସହିତ ଆଜ୍ଞା। ନନ୍ଦିନୀ ପ୍ରଧାନ ସହିତ।
କୋଉ ଗାଁ?
ସେ ଆଜ୍ଞା ପୁରୀ, ପିପିଲି, ପୁରୀ ଆଜ୍ଞା।
ସେ ଯୋଉ ଯାହାକୁ ବାହା ହେଇଥିଲେ ଆଗରୁ ଜାଣିଥିଲେ ନା ଏମିତି ପ୍ରସ୍ତାବ?
ନାଇଁ ଆଜ୍ଞା, ମୁଁ ଟୋଟାଲ୍ ଜାଣିନି ତା ବିଷୟରେ। ବାବା ବୋଉ ପ୍ରସ୍ତାବ ନେଇକି ଆସିଲେ, ତାପରେ ମୁଁ ଦେଖିଲି ସୁନ୍ଦର ପିଲାଟା, ତାପରେ ମୁଁ ବି ହଁ କରିଦେଲି। ମୁଁ ହଁ କରିଦେଲି।
ଶିକ୍ଷାଗତ ଯୋଗ୍ୟତା କେତେ ବୋଲି କହିଥିଲା ସେ ଝିଅ?
ଶିକ୍ଷାଗତ କାହିଁ ମୁଁ ସେତେ ଭଲକି ଶୁଣିନଥିଲି ଆଜ୍ଞା।
ସେ କେତେ ପଢ଼ିଛନ୍ତି ବୋଲି କିଛି କହିନା?
ନାଇଁ, ମୁଁ ସେତେ ଶୁଣିନି ଆଜ୍ଞା।
ଓ, ତମେ ଖାଲି ସୁନ୍ଦର ଦେଖି ହଁ ମାରିଦେଲ?
ହଁ, ମୁଁ ଖାଲି ସୁନ୍ଦର ଦେଖିଲି ଆଜ୍ଞା, ହଁ କରିଦେଲି। ହଁ ଯେମିତି କରିଦେଲି, ତାପରେ ଆଜ୍ଞା କ'ଣ ହେଲା ନା, ଆମର ଭୋଜି ଭାତ ହେଲା, ଧୁମଧାମ କରିକି ଭୋଜି ଭାତ ହେଲା।
12 ତାରିଖ ଦିନ ବାହାଘର ହେଲା।
ଆଜ୍ଞା।
ତାପରେ କ'ଣ?
ରାତିରେ ଆଜ୍ଞା, ତାପରେ ବାହାଘର ସରିଲା। ରାତିରେ ଆଜ୍ଞା ମୋତେ ଟାଇଟ୍ ଲାଗିଲା, ମୁଁ ଗଲି ଶୋଇବା ପାଇଁ। ଶୋଇବା ପାଇଁ ଗଲି ଯେମିତି ଅଧ ରାତିକି ମୋର ନିଦ ଭାଙ୍ଗିଲା। ଅଧ ରାତି ଯେମିତି ନିଦ ଭାଙ୍ଗିଲା, ମୁଁ ଦେଖିଲି ସେଇ ଯେଉଁ ଝିଅ ମୋତେ ବାହା ମ୍ୟାରେଜ୍ କରିଛି, ସେଇ ଝିଅ ଆଜ୍ଞା ମାନେ ପୁରା ଦେହରୁ କପଡ଼ା ଖୋଲି ଦେଇକି ମାନେ ଭିଡ଼ିଓରେ କାହା ସହିତ ପୁରା ଦେଖିକି କଥା ହେଉଥିଲି। ତାପରେ ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ? ତମେ ମୋତେ କାଲି ମ୍ୟାରେଜ୍ କଲ, ଆଜି କ'ଣ ତମେ ଏମିତି?
ମାନେ ଯୋଉଦିନ ମ୍ୟାରେଜ୍ କଲ ସେଇଦିନ ରାତି ନା ତା ପରଦିନ?
ନାଇଁ ଆଜ୍ଞା, ସେଇଦିନ ରାତିରେ। ସେଇଦିନ ରାତିରେ ଯେତେବେଳେ ଆମେ ଶୋଇବା ମାନେ ଶୋଇସାରିଲୁ, ମୋର ଅଧରାତିରେ ମୋର ନିଦ ଭାଙ୍ଗିଲା। ଅଧରାତିରେ ଯେତେବେଳେ ନିଦ ଭାଙ୍ଗିଲା, ମୁଁ କହିଲି, ଆରେ ନନ୍ଦି, ଭିଡ଼ିଓ କଲ୍ ମୁଁ ଦେଖିଲି ପୁରା ଦେହରୁ ପୋଷାକ କାଟି ଦେଇକି ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ? ତମେ ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛ? ତାପରେ ସେ ଝିଅ କହିଲା, ନାଇଁ, ମୁଁ ମୋ ଭଉଣୀ ସାଥିରେ କଥା ହେଉଛି। ତାପରେ କହିଲା, ମୁଁ କହିଲି, ଇଏ ତ ଭଉଣୀ ନାହିଁ, ଏଇଟା ପୁଅ ପିଲାଟା, ଏଇଟା ଗୋଟେ ପୁଅ ପିଲାଟା, ତା ଭଉଣୀ ବୋଲି କ'ଣ କହୁଛ? କହିଲା, ମୋତେ କ୍ଷମା କରିଦିଅ, ମୁଁ ଆଉ ଦିନେ ଏମିତି ଭୁଲ କରିବିନି, ମୁଁ ଆଉ ଗୋଟେ ଦିନ ସେମିତି ଭୁଲ କରିବିନି, ମୋତେ କ୍ଷମା କରିଦିଅ ଗୋଟେ ଥର ପାଇଁ। ତାପରେ ମୁଁ କହିଲି,
ଯୋଉଦିନ ବାହାଘର ସେଇଦିନ ଚତୁର୍ଥୀ ରାତି ହୁଏ ନା 4 ଦିନ ପରେ ଚତୁର୍ଥୀ?
ନାଇଁ ଆଜ୍ଞା, ଚତୁର୍ଥୀ ରାତି ହେଲା ପରେ ମୁଁ ଟାଇଟ୍ ହେଇକି ଶୋଇପଡ଼ିଲି। ଚତୁର୍ଥୀ ରାତି ସରିଲା ପରେ ଆଜ୍ଞା ମୁଁ ଟାଇଟ୍ ହେଲି, ଟାଇଟ୍ ହେଇକି ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଆଜ୍ଞା ତାପରେ ମୋର ଅଧ ରାତିକି ନିଦ ଭାଙ୍ଗିଲା।
ମାନେ 12 ତାରିଖ ଦିନ ବାହାଘର, 12 ତାରିଖ ଦିନ ରାତିରେ ହିଁ ଆପଣଙ୍କର ଚତୁର୍ଥୀ ରାତି ହୁଏ?
ଆଜ୍ଞା।
ନା 3-4 ଦିନ ପରେ ହୁଏ ନା ସେଇଦିନ ହେଲା?
ନାଇଁ, ସେଇଦିନ ଚତୁର୍ଥୀ ରାତି ହେଲା। ସେଇଦିନ ଚତୁର୍ଥୀ ରାତି ହେଲା, ମୁଁ ଚତୁର୍ଥୀ ରାତି ବନେଇକି ମୁଁ ଶୋଇପଡ଼ିଲି। ଶୋଇପଡ଼ିଲି। ତାପରେ ମୋତେ ରାତିରେ ମୋତେ ଟିକେ କ'ଣ ହେଲା, ନିଦ ଭାଙ୍ଗିଗଲା। ଖଡ଼ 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 ଏମିତି ଆବାଜ ଟିକେ ହେଲାକୁ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲାକୁ ମୁଁ ଦେଖିଲି ମୋ ଯିଏ ସ୍ତ୍ରୀ, ସିଏ ପୁରା ଦେହରୁ ପୋଷାକ କାଢ଼ିକିରି କାହା ସହିତ କଥା ହେଉଛି, ଭିଡ଼ିଓ କଲ୍ କରିକି ଆଜ୍ଞା କଥା ହେଉଛି।
ମୋବାଇଲ ଭିଡ଼ିଓ କଲିଂ କରି,
ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ? ତମେ କାହାକୁ ମାନେ ଭିଡ଼ିଓ କରୁଛ? ତାପରେ ସିଏ କହିଲା, ମୋତେ ଗୋଟେ ଥର ପାଇଁ କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କରିବିନି। ଆଉ ମୁଁ କହିଲି, ଆରେ ଆମର ତ ବାହାଘର ହେଇଛି, ତମେ ତ ମୋତେ ବାହା ହେଇଛ, ତାପରେ ତମେ ମାନେ ଏମିତି କରିବାଟା କ'ଣ ଠିକ୍ କି ନନ୍ଦିନୀ? ତାପରେ ସିଏ କହିଲା, ହଉ ଛାଡ଼, ମୋତେ ଏଇ ଗୋଟେ ଥର କ୍ଷମା କରିଦିଅ, ଆଉ ଘରେ ସମସ୍ତେ ଜାଣି ଅସୁବିଧା ହେବ, ମୋତେ ଥର କରିଦିଅ, ଆଉ ମୁଁ ଜୀବନରେ କେବେ ଭୁଲ କରିବିନି। ତାପରେ ମୁଁ ଗଲି ଶୋଇପଡ଼ିଲି। ମୁଁ କହିଲି, ହଉ ଠିକ୍ ଅଛି, ଆଉ ତାପରେ ବୋଲି ସେ କହିଲା। ତାପରେ ମୁଁ ଗଲି ଶୋଇପଡ଼ିଲି।
ତାପରେ ସକାଳ ହେଲା।
ତାପରେ ଆଜ୍ଞା ସକାଳ ହେଲା। ସକାଳକୁ ସେ ଝିଅ ମୋତେ କହିଲା, ମୁଁ ଯିବି, ମାନସିକ କରିଛି ତମ ଦୀର୍ଘ ଆୟୁଷ ପାଇଁ ମାନସିକ କରିଛି, ମୁଁ ମନ୍ଦିରକୁ ଯିବି।
କେଉଁ ମନ୍ଦିର ଯିବେ ବୋଲି?
ସେମିତି ମନ୍ଦିର ଆଜ୍ଞା ନାଁ କହିନି, ମୋତେ କହିଲା ମନ୍ଦିରକୁ ଯିବି। ତାପରେ ମୁଁ କହିଲି, ହଉ ଠିକ୍ ଅଛି ବୋଲି କହିକି ମୁଁ ବାହାରିଲି, ମନ୍ଦିରକୁ ବାହାରିଲି।
ଦୁଇ ଜଣ ଯାକ ବାହାରିଲେ?
ଆଜ୍ଞା।
କାରରେ ନା ବାଇକ୍ରେ ଗଲେ?
ମୁଁ ବାଇକ୍ରେ ଆଜ୍ଞା ଗଲି।
ତାଙ୍କୁ ନେଇକି ସାଥିରେ?
ହଁ, ମୋ ବାଇକ୍ରେ ଆଜ୍ଞା ମୁଁ ବାହାରିଲି ସେ ଝିଅକୁ ନେଇକି। ଯେମିତି ବାହାରିଲି, ତାପରେ ମୁଁ ପ୍ରଥମେ ଗଲି ଆଜ୍ଞା ଇସ୍କେଲ ମଠ, ଆଜ୍ଞା, ଇସ୍କନ ମନ୍ଦିର ଯେମିତି ଗଲି, ଇସ୍କନ ମନ୍ଦିରରେ ସେ ଝିଅ କହିଲା, ନାଇଁ ଏଇ ମନ୍ଦିର ନାଇଁ, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିର।
ଇସ୍କନ ମନ୍ଦିର।
ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଏଇ ମନ୍ଦିର ଗଲେ କ'ଣ ଅସୁବିଧା ନନ୍ଦିନୀ? କହିଲା, ନାଇଁ, ମୋତେ ମୁଁ ଇଏ ତ ନାଇଁ, ମୁଁ ମାନସିକ କରିଛି ଲିଙ୍ଗରାଜ ମନ୍ଦିର। ତାପରେ ମୁଁ ଲିଙ୍ଗରାଜ ମନ୍ଦିରକୁ ନେଇଗଲି। ଲିଙ୍ଗରାଜ ମନ୍ଦିରକୁ ଗଲାକୁ ତାର ମାନେ ସମସ୍ତିକି ସେ ଟୋଟାଲ୍ ଫ୍ୟାମିଲି ସହିତ ସମସ୍ତେ ଆଜ୍ଞା ଉପସ୍ଥିତ ଅଛନ୍ତି।
କିଏ କିଏ ତଥାପି?
ତା ମା, ତାପରେ ଜୋଇଁ, ଦିଦି, ଆଉ ଏମିତି ମୁଁ ତ ସମସ୍ତଙ୍କୁ ସେମିତି ବାପା ଭାଇ ମାନେ ସମସ୍ତେ ଅଛନ୍ତି ଆଜ୍ଞା। ମୁଁ ବି ଭଲ କି କାହିଁକିନା ନୂଆ ବାହା ହେଇଛି କି କଥା ମୁଁ ସମସ୍ତ ସାଥିରେ ମିଶିନି, ମୁଁ ବି ସେତେ ଜାଣିନି।
ନାଇଁ, ଯେଉଁଦିନ ଆପଣ କହିଲେ ଯେଉଁ ଚଉଠି ରାତି ପରେ ଆପଣ ଶୋଇପଡ଼ିଲେ, ତାପରେ ସିଏ ଭିଡ଼ିଓ କଲ୍ କରୁଥିଲେ ଉଲଗ୍ନ ହେଇକି।
ଆଜ୍ଞା।
ସେ ଯେଉଁ ମୋବାଇଲରେ ଯାହା ସହିତ ଭିଡ଼ିଓ କଲ୍ କରୁଥିଲେ, ସେ ପୁଅ ଥିଲା କି ସେଠି?
ହଁ ଆଜ୍ଞା, ସେଇ ପୁଅ।
ଥିଲା ସେଠି?
ହଁ ଆଜ୍ଞା, ସେଇ ପୁଅ ଥିଲା। ସେଇ ପୁଅ ସାଥିରେ, ତାପରେ ସେଇ ପୁଅ, ତାପରେ ଇଏ ଅଲଗା ତା ମା, ଏମିତି ସମସ୍ତେ ତାଙ୍କ ଫ୍ୟାମିଲି ସହିତ ସମସ୍ତେ ଥିଲେ। ତାପରେ ମୁଁ ବି ହଠାତ୍ ଦେଖିକି ଛାନିଆ। ମୁଁ କହିଲି, ଆରେ କ'ଣ ସମସ୍ତେ କ'ଣ ଏଇଠି ସମସ୍ତେ କେମିତି ଆସିଲେ? ତାପରେ ମୁଁ କହିଲି, ନନ୍ଦିନୀ, ଗୋଟେ କାମ କର, ଆମେ ଘରକୁ ପଳେଇବା ବାଇକ୍ରେ। ସେ ଝିଅକୁ ମୁଁ ଧରିଲି, ମୁଁ କହିଲି, ଚାଲ ନନ୍ଦିନୀ, ଘରକୁ ପଳେଇବା। କହିଲା, ଗୋଟେ କାମ କର, ତମେ ଧୀରେ ଚୁପଚାପ କହିକି ଗାଡ଼ିରେ ବସ। ସେ ଝିଅ ମୋତେ କହିଲା। ମୁଁ କହିଲି, ଆରେ ଗାଡ଼ିରେ କ'ଣ ଯିବା, ତମେ ମୋ ବାଇକ୍ରେ ଚାଲ, ଘରକୁ ଯିବା। ତାପରେ ତା ଭିଣେଇ ଫିଣେଇ ସମସ୍ତେ ବାହାରିଲେ, କହିଲେ, ଏଇ ଚାଲ ଆମ ଇଏରେ ବସିକି ଚାଲ ବୋଇଲି କହିକି, ତାପରେ ସେଇଠୁ ସେ ଝିଅ ମୋତେ ବାଡ଼େଇ ଚାଲିଲା। ତାପରେ ସେ ଝିଅ ମୋତେ ଫାଷ୍ଟ ଚାପଡ଼ା ଉପରେ ଚାପଡ଼ା ବାଡ଼େଇଲା। ବାଡ଼େଇକିରି ମାନେ ସେ ଯେମିତି ବାଡ଼େଇଲା, ତାପରେ ତାର ସବୁ ଫ୍ୟାମିଲି ଯାକ ସମସ୍ତେ ହେଇକି ସମସ୍ତେ ତାପରେ ଇଏ କହିଲେ, ମୋ ଗାଡ଼ିରେ ବସ୍ ବୋଲି କହିକି ସମସ୍ତେ ବାଡ଼େଇ ଚାଲିଲେ।
ତାପରେ କ'ଣ ହେଲା?
ତାପରେ ଆଜ୍ଞା ସେ ଯେ ଥାନା ଇଏ ଯେ ଯେତିକ ପବ୍ଲିକ୍ ଥିଲେ, ପବ୍ଲିକ୍ ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ। ପବ୍ଲିକ୍ ଆସିଲେ, ତାପରେ ଆମର ଯେ ପଣ୍ଡା ସେବାୟତ ସମସ୍ତେ ଆସିକି ପୁଲିସ ଷ୍ଟେସନକୁ ଫୋନ୍ କଲେ। ସମସ୍ତେ ପୁଲିସ ଷ୍ଟେସନକୁ ଯେମିତି ଫୋନ୍ କଲେ, ତାପରେ ସେଇଠି ପାଖରେ ଗୋଟେ ପୁଲିସ ମ୍ୟାଡ଼ାମ୍ ଥିଲେ। ସେଇ ପୁଲିସ ମ୍ୟାଡ଼ାମ୍ ତାପରେ ଆସିଲେ। ଆସିକିରି ସମସ୍ତେ ନେଇଗଲେ ମୋତେ, ତାଙ୍କ ଥାନାକୁ ନେଇଗଲେ ମୋତେ ଆଉ ସେ ଝିଅକୁ ସମସ୍ତିକି ଧରିବେ। ଧରିକି ବାକି ତାଙ୍କ ଯେ ସଡ଼ୁ ଯିଏ, ସେ କହିଲା, ଗୋଟେ କାମ କରେ, ମାନେ ନ ନେବା ପୂର୍ବରୁ ସେ କହିଲା, ଗୋଟେ କାମ କରେ, ମୋତେ ଗାଡ଼ି ଚାବିଟା ଦେ, ଆମ ଘର ଟିକେ ଚାଲେ, ଆମ ଘର ଟିକେ ଚାଲେ। ଏ କହିଲା। ମୁଁ କହିଲି, ନାଇଁ, ମୁଁ ତମ ଘରଟି କାହିଁକି ଯିବି, ମୁଁ ଆମ ଘରଟିକି ଯିବି। ମୁଁ କହିଲି, ମୋ ବାଇକ୍ ମୋ ସ୍ତ୍ରୀକି ଧରିକି ମୁଁ ଆମ ଘରଟିକି ଯିବି। ତାପରେ ସେଇଠୁ ଆଜ୍ଞା ମୋତେ ମାଡ଼ ଷ୍ଟାର୍ଟିଂ, ସେ ଝିଅ ପ୍ରଥମରୁ ମାଡ଼ ଷ୍ଟାର୍ଟିଂ କଲା ସେ ତାଙ୍କ ଗାଡ଼ିରେ ବସିବା ପାଇଁ। ଗାଡ଼ିରେ ବସିବା ପାଇଁ ମାଡ଼ ଷ୍ଟାର୍ଟିଂ କଲା। ତାପରେ ତାଙ୍କ ଫ୍ୟାମିଲି ଯାକ ଆସିକି ମାଡ଼ ଷ୍ଟାର୍ଟିଂ କଲେ। ତାପରେ ମୁଁ ସେ ଯେଉଁ ଝିଅକୁ, ଯେଉଁ ଝିଅ ତାକୁ ଯିଏ ଦେଖେଇଥିଲା, ତାଙ୍କ ଯେ ଭିଣେଇକି, ସେ ଭିଣେଇ ପୁରା କହିଲା, ମୋତେ ଗୋଟେ କାମ କର, ଗାଡ଼ି ଚାବିଟା ଦେ, ଆମ ଘର ଟିକେ ଚାଲ, ଭଲ କଥା ଅଛି, ଆମ ଘରଟିକି ଚାଲ, ନହେଲେ ଆମେ ତତେ ମାରିକି ଏଇଠି ପକେଇଦେବୁ, ମାରିକିରି ଏଇଠି ତତେ ମାରିକି ଇଏ କରିଦେବୁ ବୋଲି କହିଲା। ତାପରେ ଯେତିକ ସେ ପବ୍ଲିକ୍ ଥିଲେ, ପବ୍ଲିକ୍ ସମସ୍ତେ ଆସିଲେ। ପବ୍ଲିକ୍ ଆଉ ବାକି ପଣ୍ଡା ଫଣ୍ଡା ଯାହା ଥିଲେ ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ତାପରେ ଆଉ ଆମର ମାନେ ସାମ୍ବାଦିକ ଯାହା ଯାହା ଥିଲେ ସମସ୍ତେ ଆସିଲେ। ଆସିକି ସେଇଠୁ ସମସ୍ତେ ମୋତେ ରକ୍ଷା କଲେ।
ଲିଙ୍ଗରାଜ ଥାନାରେ ଦେଲ ଏଫଆଇଆର?
ଆଜ୍ଞା ହଁ, ଲିଙ୍ଗରାଜ ଥାନାରେ ଏଫଆଇଆର ଦିଆହେଇଛି। ତା ହେଲାଣି।
କର କ'ଣ?
ମୁଁ ଆଜ୍ଞା ଗୋଟେ କଣ୍ଟ୍ରାକ୍ଟର।
କି କଣ୍ଟ୍ରାକ୍ଟର?
ମୁଁ ମୋର ଅଛି ସିଭିଲ୍ କଣ୍ଟ୍ରାକ୍ଟର। ମୋର ଚାଲିଛି, ବ୍ଲୁ ହିଲ୍ରେ କାମ ଚାଲିଛି, ଆଉ ଅଲଗା ଅଲଗା କାମ ବି ଚାଲିଛି। ମୁଁ ଛୋଟ ମୋଟ ରଙ୍ଗ କାମ ଚାଲିଛି, ଇଟା ଫିଟା ମାନେ ସବୁ ସିଭିଲ୍ କାମ ମୁଁ କରୁଛି, ସିଭିଲ୍ କଣ୍ଟ୍ରାକ୍ଟର।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ତ ଜାଣିଥିଲି ମାନେ ଏମିତିଆ ଗୋଟେ ଖରାପ ଝିଅ ମୋ ଭାଗ୍ୟରେ ପଡ଼ିବ ବୋଲି। ମୋ ଲାଇଫ୍ ତ ଆଜ୍ଞା ପୁରା ବର୍ବାଦ ହେଇଗଲା। ମୁଁ ତ ଆଜ୍ଞା ଭାବୁଥିଲି, ତାପରେ ସେଇଦିନ ଭାବିଲି ମୁଁ ସୁଇସାଇଡ଼୍ କରିଦେବି ବୋଲି।
ନାଇଁ ନାଇଁ, ସେ ଭୁଲ କାମ।
ମୁଁ ଆଜ୍ଞା ଭାବିଲି ସେଦିନ ସୁଇସାଇଡ଼୍ କରିଦେବି। ମୁଁ ଯାଇଥିଲି ରାତିରେ ଯେମିତି ଇଏ ହେଲା।
ଅଛନ୍ତି, ତମେ ସୁଇସାଇଡ୍ କାହିଁ କରିବ?
ମୋତେ ଆଜ୍ଞା ବହୁତ ବଡ଼ ଅପମାନ ଲାଗିଲା, ଏତେ ଅପମାନ ଲାଗିଲା ଯେ ମାନେ ମୋ ଲାଇଫ୍ରେ ମୁଁ ଏତିକି ଇଏ କେବେ ବି ପାଇନଥିଲି।
ବହୁତ ବଡ଼ ବଡ଼ ଘଟଣା ଘଟିଛି, ଧୈର୍ଯ୍ୟ ଧର।
ପ୍ରଥମ ଥର ପାଇଁ ଆଜ୍ଞା ମୋତେ। ତାପରେ ଆମ ଘରେ ମୋତେ 12ଟା ରାତିକି ଆଜ୍ଞା ମୁଁ ଗଲି ସୁଇସାଇଡ଼୍ କରିବା ପାଇଁ। ମୋତେ ଘରେ ସାଙ୍ଗେ ସାଙ୍ଗେ ଧରିଲେ, କହିଲେ, ବାବା, ସେଇ ସେମିତିଆ ଗୋଟେ ଚରିତ୍ରହୀନ ଝିଅ ପାଇଁ ତୁ ସୁଇସାଇଡ଼୍ କରି ଯାଉଛୁ ବୋଲି କହିକି।
ଠିକ କଥା ବାପା ମା
ତାପରେ ମୋ ବାପା ମା ମୋତେ ଧରିଲେ, ମୋତେ ବୁଝାବୁଝି କଲେ। ତାପରେ ଆଜ୍ଞା ମୁଁ ରହିଲି, ନହେଲେ ମୋତେ ଆଜ୍ଞା ଏତେ ଏତେ ଖରାପ।
ଏବେ କ'ଣ ଚାହୁଁଛନ୍ତି? ସେ ଝିଅ ଆସିକି ଡିଭୋର୍ସ ନେଇଯାଉ, ବାହାଘର ସମାଧାନ ହେଇଯାଉ ବୋଲି ଆପଣ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି?
ଆଜ୍ଞା,
ଝିଅକୁ ରଖିବେ ଆଉଥରେ?
ମୁଁ ଆଜ୍ଞା ସେ ଝିଅକୁ ଆଉ ରଖିବାକୁ ଚାହୁଁନି, କାହିଁକିନା ସେମିତିଆ ଗୋଟେ ଚରିତ୍ରହୀନକୁ ଝିଅକୁ ରଖିଲେ ଲାଭ କ'ଣ ଆଜ୍ଞା? କାହିଁକିନା ଯେଉଁ ଝିଅ ବିଶ୍ୱାସ, ଏତେ ବିଶ୍ୱାସ, ମାନେ ସ୍ତ୍ରୀ ବୋଲି ମୁଁ ବିଶ୍ୱାସ କଲି, ସିଏ ବିଶ୍ୱାସରେ ଆଜ୍ଞା ବିଷ ଦେଇଦେଲା। ସ୍ତ୍ରୀ ବୋଲି ଆଜ୍ଞା ମୁଁ ବିଶ୍ୱାସ କଲି, ବିଶ୍ୱାସରେ ଆଜ୍ଞା ମୋର ବିଷ ଦେଲା। ମାତ୍ର ଆଜ୍ଞା 12 ଘଣ୍ଟା ବି ହେଇନି, ସେତିକି ସମୟରେ ଆଜ୍ଞା ବିଶ୍ୱାସ, ମୋ ବିଶ୍ୱାସରେ ମୁଁ ଆଜ୍ଞା ବିଶ୍ୱାସ ହେଇଦେଲା।
ତାର ଯଦି ଆଉ କାହା ସହିତ କ'ଣ କହିବା ପାଇଁ?
ତାର ଆଜ୍ଞା ମାନେ ବିଭିନ୍ନ ସହିତ ସମ୍ପର୍କ ଥିବ, ନହେଲେ ଆଜ୍ଞା ସେମିତିଆ ଖରାପ ଖରାପ ଚରିତ୍ର ଝିଅ ନ ହେଇଥିଲେ ଭିଡ଼ିଓ କଲ୍ରେ କେବେ ନଙ୍ଗଳା ହେଇକି କେବେ କାହାକୁ ଦେଖେଇ ନଥାନ୍ତାନି। ଭିଡ଼ିଓ କଲ୍ରେ ଦେଇଛି, ଯିଏ ଯାହାକୁ ଦେଖେଇ ଦେଉଛି ନଙ୍ଗଳା ହେଇକି, ସିଏ ଭାଇ ମାନେ କୋଉ ବାଗିଆ ହେଇଥିବେ, ଆପଣ ନିଜେ ଭାବିପାରୁଥିବେ।
ଏଇ ଭରତପୁର ଥାନାରେ ଏଫଆଇଆର ଦେଲେ?
ହଁ ଆଜ୍ଞା, ଭରତପୁର ଥାନାରେ ଏଫଆଇଆର ଦିଆଯାଇଛି, ବାବାବୁ ଏଫଆଇଆର ଦିଆଯାଇଛି। କ'ଣ ହେଇଛି ମୁଁ ବି ସେ ବିଷୟରେ ଆଉ ଜାଣିନି। ମୋତେ ତ ଆଜ୍ଞା ଦୁଃଖ ଏତେ ଲାଗୁଥିଲା ଯେ ମୋର ଲାଇଫ୍ ପୁରା ବର୍ବାଦ କରିଦେଲା ସେ ଝିଅ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କ'ଣ ଆସିଲେ ଆଜ୍ଞା, ସେ ଝିଅ ମୋ ଲାଇଫ୍ଟାକୁ ପୁରା ବର୍ବାଦ କରିଦେଲା।